ତୁମେ ଶୁଣିପାରୁଛ ନା? ଶୁଣିପାରୁଛ? ଏଇ ସମସ୍ତ ଲୋକେ ମତେ ପାଗଳ ବୋଲି କହୁଛନ୍ତି, ପାଗଳ। ଏ ସାଥୀ, ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଥରେ ଆସି ଦେଖା ଦିଅ। ଏଇ ସମସ୍ତଙ୍କୁ ଦେଖାଇଦେବି କି ଭଲ ପାଇଲେ କଣ ମିଳେ ବୋଲି। ଏ ପ୍ରିୟା, ସେଇ ପ୍ରଥମ ଦେଖା ମୁଁ ଭୁଲି ପାରୁନି ସାଥୀ, ସେଇ ପ୍ରଥମ ଦେଖା ଭୁଲି ପାରୁନି। ଆଜି ଖୋଜୁଛି ସାଥୀ ତତେ, ଆସ ମୋ ଅଞ୍ଜଳି ପ୍ରିୟା। ତୁମ ବିନା ଲୋ ସାଥୀ ଜୀବନ ବଞ୍ଚେ ନା। ଏ ସାଥୀ, ଆସ ପ୍ରିୟା ଆସ। ଆଜି ଖୋଜୁଛି ସାଥୀ ଜଣେ, ଆଜି ଖୋଜୁଛି ସାଥୀ ଜଣେ, ଆସ ମୋ ଅଞ୍ଜଳି ପ୍ରିୟା। ତୁମ ବିନା ଲୋ ସାଥୀ ଜୀବନ ବଞ୍ଚେ ନା। ତୁମ ବିନା ଲୋ ସାଥୀ ମନ ମୋ ବୁଝେ ନା। ଆଜି ଖୋଜୁଛି ସାଥୀ ତତେ, ଆଜି ଖୋଜୁଛି ସାଥୀ ତତେ, ଆସ ମୋ ମନ ମଇନା। ତୁମ ବିନା ଲୋ ସାଥୀ ମନ ମୋ ବୁଝେ ନା। ତୁମ ବିନା ଲୋ ସାଥୀ ବଞ୍ଚି ମୁଁ ପାରେନା। ଅଞ୍ଜଳି ସାଥୀ।
ଏ ବାବୁ, ଆରେ ମୁଁ ତୁମକୁ କେତେବେଳେ ଖୋଜି ବୁଲୁଛି। ସେଇ ପାହାଡ଼, ସେଇ ଝରଣା, ସେଇ ନଈକୂଳ, ତୁମେ କୁଆଡ଼େ ଗଲ? ଥରେ ମୋତେ ଦେଖା ଦିଅ। ଏ ବାବୁ, କେ ଜାଣେ କୋଉ ଜନ୍ମର ସମ୍ପର୍କ ଅଛି, ଦେଖିଲା ବେଳଠୁ ମୋ ଲୁହ ଝରୁଛି। ପିରତି ଡୋରିରେ ମତେ ଦେଲା ସେ ବାନ୍ଧି, ଦେଖିଲା ବେଳଠୁ ପ୍ରେମେ ଆଇଛି ଛନ୍ଦି। ଆ ସାଥୀ ଆ, ଖୋଜୁଛି ତତେ, ଭଲ ଲାଗୁନି କାହିଁକି ମତେ? ତୁମେ ନ ଆସିଲେ, ଓ, ତୁମେ ନ ଆସିଲେ ପରାଣ ତେଜିବି ସିନା। ତୁମ ବିନା ଲୋ ବାବୁ ମନ ମୋ ବୁଝେନା, ତୁମ ବିନା ଲୋ ବାବୁ ବଞ୍ଚି ମୁଁ ପାରେନା। ବାବୁ।
ଆରେ, ତୁମେ ମତେ କଥା ଦେଇଛ, କଥା ଦେଇଛ କି ଶିବ ମନ୍ଦିରରେ ଦେଖା କରିବା ବୋଲି। ଦେଖ ସାଥୀ, ଆଜି ଆସି ସେ ଶିବ ମନ୍ଦିରରେ ତୁମ ଆସିବା ପଥକୁ ଚାହିଁଛି। ଆସ ସାଥୀ, ଆସ, ମତେ ଥରେ ଦେଖା ଦିଅ।
ଏଇ ବାବୁ, ଆରେ ମୁଁ ତୁମକୁ କେତେ ଆଡ଼େ ଖୋଜି ବୁଲୁଛି। ତୁମେ ଶିବ ମନ୍ଦିରରେ ଏକା ଏକା କ'ଣ କରୁଛ? ଏଇ ବାବୁ, ମୋ ଡାକ ତୁମକୁ ଶୁଭା ଯାଉନି? I ଶୁଣ ନା।
କାହିଁକି, କାହିଁକି ମୋ ପଛରେ ପଡ଼ିଛ ରୂପସୀ? କାହିଁକି ମୋ ପଛରେ ପଡ଼ିଛ?
ଏଇ ବାବୁ, ଆରେ ମୁଁ ତୁମ ପରିଚୟ ପାଇବା ପାଇଁ ମୁଁ ତୁମ ପଛରେ ପଡ଼ିଛି। ଆରେ କୁହ ନା।
ତୁମେ ମୋ ପରିଚୟ ଶୁଣିବା ପାଇଁ ଚାହୁଁଛ ନା?
ହଁ ବାବୁ।
ମୋ ଠିକଣା ଜାଣିବା ପାଇଁ ଚାହୁଁଛ?
ହଁ।
ଆଲୋ ରୂପସୀ।
ବାବୁ।
ମୋ ନିଜ ଠିକଣା ମୁଁ ନିଜେ ହଜେଇ ଦେଇଛି। ଆଉ ଏ ସମସ୍ତ ଲୋକେ, ଏଇ ସମସ୍ତ ଲୋକେ ମତେ ଗୋଟିଏ ପରିଚୟ ଦେଇଛନ୍ତି, ଗୋଟିଏ ପରିଚୟ। ମୁଁ ଜଣେ ପାଗଳ। ହଁ ରୂପସୀ, ମୁଁ ଜଣେ ପାଗଳ। ମୁଁ ପାଗଳ, ମୁଁ ପାଗଳ, ମୁଁ ପାଗଳ।
ଏଇ ବାବୁ, ଏ କିଏ କହିଲା ତମେ ପାଗଳ ବୋଲି? ଯଦି ତୁମେ ପାଗଳ ହେଇଥାନ୍ତ, ତାହେଲେ ତ ମତେ ବଞ୍ଚେଇବାକୁ ଆସିନଥାନ୍ତ ବାବୁ। ଆରେ ମୁଁ ତ ତୁମକୁ ପାଗଳ ବୋଲି କହୁନି ନା। ତୁମେ ନିଜକୁ ନିଜେ କାହିଁକି ପାଗଳ ବୋଲି କହୁଛ?
ଜାଣିଛ ରୂପସୀ, କେହି ଯଦି ମତେ ପାଗଳ ବୋଲି କହିଦିଏ, ମତେ ଭାରି କଷ୍ଟ ହୁଏ, ଭାରି କଷ୍ଟ ହୁଏ।
ଏଇ ବାବୁ, ଯଦି ତୁମ ପରିଚୟ ମୋତେ ଦେବାକୁ ଚାହୁଁନ, ତାହେଲେ ଠିକ ଅଛି, ମୁଁ ତୁମକୁ ବାଧ୍ୟ କରିବିନି। ହେଲେ ବାବୁ, ତୁମେ ମୋତେ ଏତିକି କହିପାରିବ ତୁମ ଜୀବନ ବିଷୟରେ, ଆଉ ତୁମ ଏଇ ଅବସ୍ଥା କେମିତି ହେଲା ଆଉ କାହା ପାଇଁ ହେଲା, ଏତିକି ମୋତେ କହିପାରିବ?
ତୁମେ ମୋ ଜୀବନ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଛ ନା?
ହଁ ବାବୁ।
କହିବି ରୂପସୀ, କହିବି। ଆଜି ପର୍ଯ୍ୟନ୍ତ ଯାଏ କେବେ ମୋ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିନଥିଲେ। ଆଜି କେହି ଜଣେ ଆସି ତୁମେ ମୋ ଜୀବନ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଛ। ନହେଲେ ଯିଏ ବି ମତେ ଦେଖୁଥିଲେ କହୁଥିଲେ, "ଏଇ ଦେଖ, ପାଗଳ ଜଣେ ଯାଉଛି" ବୋଲି କହୁଥିଲେ। କହିବି ରୂପସୀ।
ଏଇ ବାବୁ, ଆଉ ଯେତେବେଳେ ମୋ ଜୀବନ ତୁମେ ରକ୍ଷା କରିଛ, ଆଉ ମୁଁ ତୁମକୁ ଦେଖି ଚାଲିଯିବି? ନା ବାବୁ ନା, ମୁଁ ଏତେ ସ୍ୱାର୍ଥପର ହେଇପାରିବିନି।
ଆଲୋ ରୂପସୀ।
ବାବୁ।
ଏମିତି ଗୋଟିଏ ଦିନରେ, ଏମିତି ଗୋଟିଏ ଦିନରେ ଆମେ ଦୁଇ ଭାଇ ବୁଲିବା ନିମନ୍ତେ ଆସିଥିଲୁ। ଅନେକ ଜାଗା ବୁଲାବୁଲି କଲୁ। ବୁଲୁ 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 ମୋ ଜ୍ୟେଷ୍ଠ ଭ୍ରାତାକୁ ଶୋଷ ହେଲା।
ଶୋଷ ହେଲା?
ତାକୁ ଶୋଷ ହେବାରୁ ମୁଁ ପାଣି ପାଇଁ ଚାଲିଗଲି।
ପାଣି ପାଇଁ ଚାଲିଗଲ?
ଯେତେବେଳେ ପାଣି ନେଇକି ଫେରିଲି, ସେ ଜାଗାରେ ମୋ ଭାଇ ନଥିଲେ।
ତାପରେ ତୁମେ କେମିତି କରିଲ ବାବୁ, କେମିତି କରିଲ?
ମୋ ଭାଇକୁ ଖୋଜୁ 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 ଗୋଟିଏ ସୁନ୍ଦରୀ ଝିଅ ସହିତ ମୋ ଦେଖା ହେଇଗଲା। ସେ ଝିଅର ଆଖି, ତା ଓଠ, ତା ଚୁର ଜାଣି ମତେ କହିଦେଲା କେ ବାବୁ, ମୁଁ ତୁମକୁ ଭଲ ପାଉଛି ବୋଲି।
ସେଇ ଆଖି, ସେଇ ଓଠକୁ ଦେଖି ମୁଁ ପ୍ରଥମ ଦେଖା, ପ୍ରଥମ ଉପହାରଟିଏ ଦେଲି। ତା ସାଥେ ସାଥେ, ତା ସାଥେ ସାଥେ ଏଇ ମନ ଦେଇଦେଲି। ଆଲୋ ରୂପସୀ।
ବାବୁ।
କିଏ କଣ ଭଲ ପାଇ ପାଗଳ ହୁଏ?
ନା ବାବୁ ନା, ଆଉ କିଏ କହିଲା ଭଲ ପାଇ ପାଗଳ ହୁଏ ବୋଲି?
ଜାଣିଛ ରୂପସୀ?
ବାବୁ।
ଯେତେବେଳେ ସେ ଝିଅ କଥା ମତେ ମନେ ପଡ଼ିଯାଏ ନା, ଯେତେବେଳେ ଅଞ୍ଜଳି କଥା ମତେ ମନେ ପଡ଼ିଯାଏ, ଏଇ ମୁଣ୍ଡ କେତେବେଳେ କଣ ହେଇଯାଉଛି ମୁଁ ବୁଝିପାରୁନି ରୂପସୀ, ମୁଁ ଜାଣିପାରୁନି। କିନ୍ତୁ ସେ ମତେ କଥା ଦେଇଛି, ଅଞ୍ଜଳି ମତେ କଥା ଦେଇଛି କି ଏଇ ଶିବ ମନ୍ଦିରରେ ଦେଖା କରିବା ପାଇଁ। ସେଥିପାଇଁ ପ୍ରତି ସୋମବାର ପ୍ରତିଦିନ ଆସୁଛି ଏ ମନ୍ଦିରକୁ, ହେଲେ ତା ସହିତ ଦେଖା ହଉନି। ଏଇଟା ହଉଛି ମୋ କାହାଣୀ ରୂପସୀ, ଏଇଟା ହଉଛି ମୋ କାହାଣୀ।
ସତରେ ସତରେ ବାବୁ, ତୁମ କାହାଣୀ ଶୁଣିଲା ପରେ ମୋତେ ବହୁତ କଷ୍ଟ ହେଉଛି ବାବୁ। ହେଲେ ବାବୁ, ତୁମେ ଯେମିତି ଜଣେ ଝିଅକୁ ଭଲ ପାଉଛ ନା, ମୁଁ ବି ସେମିତି ଜଣେ ପୁଅକୁ ଭଲ ପାଉଛି।
ତୁମେ ବି ଭଲ ପାଉଛ ନା?
ହଁ ବାବୁ।
ତୁମେ ବି ପ୍ରେମ କରୁଛ ନା?
ହଁ।
ଆଲେ ରୂପସୀ।
ବାବୁ।
ଯିଏ ଯାହାକୁ ବେଶୀ ଭଲ ପାଉଥାଏ, ଯଦି ପାଖରେ ନଥିଲେ କେତେ କଷ୍ଟ ହୁଏ ନା?
ହଁ ବାବୁ, ଆଜି ମୁଁ ବୁଝିପାରୁଛି ଯେ ଯିଏ ଯାହାକୁ ବେଶୀ ଭଲ ପାଇ ସେ ପାଖରେ ନଥିଲେ କେତେ କଷ୍ଟ ହୁଏ ବୋଲି। ହେଲେ ବାବୁ, ମୁଁ ଭଲ ପାଉଛି ସିନା, ହେଲେ କେବେ କହିନି ଯେ ଏ ବାବୁ, ମୁଁ ତୁମକୁ ଭଲ ପାଏ।
ଆଲେ ରୂପସୀ।
ବାବୁ।
ତୁମେ ଯଥାଶୀଘ୍ର ଯାଇ କହିଦିଅ, ଏ ବାବୁ, ମୁଁ ତୁମକୁ ଭଲ ପାଉଛି, ବାହା ହେବା ପାଇଁ ଚାହିଁଛି ବୋଲି। ଏଇ ପଦେ କଥା ନ କହିପାରି ଆଜି ମୋ ପରିସ୍ଥିତି କେତେ ଗମ୍ଭୀର। ହୁଏତ କାଲି ସକାଳେ ତୁମ ପରିସ୍ଥିତି ବି ମୋ ପରି ହେଇଯାଇପାରେ।
ହଁ ବାବୁ, ତୁମେ ଠିକ କହିଛ। ଆଜି ମୁଁ କହିଦେବି ଯେ ମୁଁ ତାଙ୍କୁ ଭଲ ପାଉଛି ବୋଲି।
ରୂପସୀ।
ବାବୁ।
କିଏ ଜାଣେ କାହିଁକି, କିଏ ଜାଣେ କାହିଁକି ତୁମ ସହିତ କଥା ହେବାରୁ ଏଇ ମୋ ମନକୁ ଶାନ୍ତି ମିଳୁଛି, ମୁଁ ବୁଝିପାରୁନି। ହେଲେ ମତେ ଯେମିତି ହେଲେ ବି ଅଞ୍ଜଳିକୁ କହିଦେବାକୁ ହେବ କି ମୁଁ ତାକୁ କେତେ ଭଲ ପାଏ ବୋଲି। ଆଲେ ଏ ଅଞ୍ଜଳି, ତୁମେ କୋଉଠି ଅଛ ସାଥୀ? ମତେ ଥରେ ଦେଖା ଦିଅ ଅଞ୍ଜଳି, ଏ ଅଞ୍ଜଳି, ଅଞ୍ଜଳି।
ଏଇ ବାବୁ, I ଶୁଣ। ଏଇ ବାବୁ, ଆରେ ତୁମେ ସିନା ତୁମ ଭଲ ପାଇବା ବିଷୟରେ କହିଗଲ ଆଉ ମୁଁ ଶୁଣିଲି, ହେଲେ ମୁଁ କାହାକୁ ଭଲ ପାଉଛି ସେଇଟା ତୁମେ ମୋତେ ପଚାରିବନି?
ସେ ପୁଅର ନାମ ମତେ କହିବ?
ହଁ, କହିବି।
ଠିକ ଅଛି, ମୁଁ ଶୁଣିବି।
ତୁମେ ଶୁଣିବ ନା ବାବୁ? ମୁଁ କାହାକୁ ଭଲ ପାଏ ତମେ ଜାଣିଛ?
କାହାକୁ?
ମୁଁ ନା, ମୁଁ ତୁମକୁ ଭଲ ପାଏ।
ନାଇଁ ରୂପସୀ, ନାଇଁ, ମୁଁ ଅଞ୍ଜଳିକୁ ଭଲ ପାଉଛି।
ମୁଁ ତୁମକୁ ଭଲ ପାଉଛି।
ମୁଁ ଅଞ୍ଜଳିକୁ ବାହା ହେବା ପାଇଁ ଚାହିଁଛି।
ମୁଁ ବି ତୁମକୁ ବିବାହ କରିବାକୁ ଚାହେଁ ବାବୁ।
ଅଞ୍ଜଳି ହଉଛି ମୋ ପ୍ରଥମ ପ୍ରେମ।
ମୁଁ ବି ତାଙ୍କୁ ପ୍ରଥମ ଦେଖାରେ ଏଇ ମୋ ହୃଦୟରେ ଜାଗା ଦେଇସାରିଛି। ମୋତେ ନିଜର କରିନିଅ।
ନାଇଁ ନାଇଁ, ଅଞ୍ଜଳି ପୁରା ମତେ କଥା ଦେଇଛି କି ଏ ଶିବ ମନ୍ଦିରରେ ଦେଖା କରିବା ପାଇଁ। ତାକୁ ମୁଁ ଧୋକା ଦେବିନି, ଧୋକା ଦେବିନି।
ଏ ବାବୁ, କାହିଁକି ତୁମେ ଅଞ୍ଜଳି ଅଞ୍ଜଳି ବୋଲି କହୁଛ? ସେ ତୁମ କଥା ଦେଇଛି ନା, ତାହେଲେ ସେ ତୁମକୁ ଦେଖା କରିବାକୁ ଆସୁନି କାହିଁକି?
ପରିସ୍ଥିତିରେ ପଡ଼ିଯାଇ ପାରିଥାଏ।
ସେ ତୁମକୁ ଭଲ ପାଉନି, ସେ ତୁମକୁ ମିଛ କହିଛି। ତୁମ ଅଞ୍ଜଳି ଗୋଟେ ମିଛେଇ। ସେ ଯେ ତୁମକୁ ଭଲ ପାଉଥାନ୍ତା, ତାହେଲେ ତୁମକୁ ଦେଖା କରିବାକୁ କେବେଠୁ ଆସିଥାନ୍ତା। ସେ ତୁମକୁ ଭଲ ପାଉନି।
ନାଇଁ ରୂପସୀ, ନାଇଁ ନାଇଁ, ମୁଁ ତା ଆଖିରେ ଦେଖିଛି, ମୁଁ ତା ଓଠରେ ଦେଖିଛି, ସେ ମତେ ହିଁ ଭଲ ପାଉଛି, ମତେ ହିଁ ଭଲ ପାଉଛି।
ଏଇ ବାବୁ, ସେ ଚାହିଁଦେଲେ ବୋଲି ଆଉ କିଛି ସମୟ ଦେଖା ହେଲା ବୋଲି ସେଇଟା ତୁମେ ଭଲ ପାଇବା କହୁଛ? ତୁମେ ଯୋଉ ସ୍ୱପ୍ନ ଦେଖିଛ ନା, ସେଇ ସ୍ୱପ୍ନ କେବେ ସତ ହବନି, ସ୍ୱପ୍ନ ରହିଯିବ।
ମୋ ଭଲ ପାଇବା ବିଷୟରେ, ମୋ ଅଞ୍ଜଳି ବିଷୟରେ ଆଉ ପଦେ ଯଦି କହିଛୁ, ମୋ ଠାରୁ ଖରାପ ମଣିଷ କେହି ନଥିବେ।
ଥରେ କଣ, 100 ଥର କହିବି, ତୁମ ଅଞ୍ଜଳି ଗୋଟେ ମିଛେଇ, ମିଛେଇ, ମିଛେଇ।
ଏମିତି ବି ମୋ ମୁଣ୍ଡ ଠିକ ନାହିଁ। ମୋ ଅଞ୍ଜଳିକୁ ଗାଳି ଦେବୁ, ମୋ ଅଞ୍ଜଳିକୁ ଗାଳି।
ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ଏଠାରୁ ଯିବିନି।
ଯାହା କହୁଛୁ ପରା।
ତୁମେ ମତେ ମାରୁ ମାରୁ ମାରିଦେଲେ ବି ମୁଁ ଯିବିନି ମାନେ ଯିବିନି।
ଆବେ ଯା।
ନା, ଯିବିନି।
ଆବେ ଯା।
ଆରେ ମୁଁ ଯିବିନି।
ଆବେ ଯା।
ହେ ଭଗବାନ, ମୁଁ ଏ କ'ଣ ଦେଖୁଛି? ମୁଁ ସେ ଅଭୟ ବିଷୟରେ ବହୁତ ଭାବି ଦେଇଛି ବୋଲି ମୁଁ ଯୋଉଠି ବି ଦେଖୁଛି, ଯାହାକୁ ବି ଦେଖୁଛି, ଖାଲି ସେ ଅଭୟର ଚେହେରା ଦେଖାଯାଉଛି। ଏଇ ଦେଖ ନା, ଏଇ ପାଗଳକୁ ଦେଖିଲା ପରେ ମଧ୍ୟ, ଏଇ ପାଗଳକୁ ଦେଖିଲା ପରେ ମଧ୍ୟ ମୋତେ ସେ ଅଭୟର ଚେହେରା ଦେଖାଯାଉଛି। ହେଲେ କେମିତି ହେଇପାରିବ? ସେ ଅଭୟ ଜଣେ ରାଜକୁମାର, ଆଉ ଇଏ ତ ଜଣେ ପାଗଳ। ନାଇଁ, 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 ଏ ସେ ଅଭୟ ଜମାରୁ ହେଇପାରିବନି, ଜମାରୁ ହେଇପାରିବନି। ହେଲେ କେଜାଣି କାହିଁକି ଏଇ ମନ ମୋର ବୁଝୁନି। ଥରେ ବାବୁଙ୍କୁ ତାଙ୍କ ପରିଚୟ ପଚାରିକି ଦେଖି, ତାପରେ ମୋତେ ସବୁ ଜଣା ପଡ଼ିଯିବ। ହଁ ହଁ, ସବୁ ଜଣା ପଡ଼ିଯିବ। ଏଇ ବାବୁ, ଶୁଣ, ଆରେ ମୋ ପାଖକୁ ଆସ, ଆସ ମୋ ପାଖକୁ।
ଅଞ୍ଜଳି ନା?
ହଁ, ମୁଁ ଅଞ୍ଜଳି। ହେଲେ ତମେ କ'ଣ ଅଭୟ?
ମୁଁ ଅଭୟ।
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ।
ଏତେ ଦିନ କୋଉଠି ଥିଲ ଅଞ୍ଜଳି? ଏତେ ଦିନ କୋଉଠି ଥିଲ?
ନା, ମତେ ବିଶ୍ୱାସ ହଉନି।
ମତେ ବିଶ୍ୱାସ ହଉନି ତମେ ଅଭୟ ବୋଲି। ଏ ବାବୁ, ଆରେ କାହିଁକି ମତେ ମିଛ କହୁଛ? କାହିଁକି ନିଜକୁ ନିଜେ ଅଭୟ ବୋଲି କହୁଛ?
ମୁଁ ସତ କହୁଛି ଅଞ୍ଜଳି, ମୁଁ ଅଭୟ।
ଏଇ ବାବୁ, ତମେ ଯଦି ସତରେ ଅଭୟ, ତାହେଲେ ତମର ଏ ଅବସ୍ଥା ହେଲା କେମିତି?
ନାଇଁ ନାଇଁ, ମୁଁ କିଛି କହିବିନି। ତୁମେ ଆସି ଯାଇଛ ନା, ମୁଁ କିଛି କହିବିନି।
ଏଇ ବାବୁ, ତମେ ଯଦି କହିବନି ମତେ, ମୁଁ ଜାଣିବି କେମିତି? ଆରେ କହିଦିଅ ମତେ, ତମର ଏ ଅବସ୍ଥା କିଏ କରିଛି?
ମତେ କହିବା ପାଇଁ ଭାରି କଷ୍ଟ ହଉଛି ଅଞ୍ଜଳି।
କାହିଁକି କଷ୍ଟ ହେଇଛି ବାବୁ? ତମେ କଣ ମତେ କହିପାରିବନି?
ତୁମେ ଶୁଣିବା ପାଇଁ ଚାହୁଁଛ ନା?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ତୁମେ ଜାଣିବା ପାଇଁ ଚାହୁଁଛ? ଠିକ ଅଛି ଅଞ୍ଜଳି, ଯେତେବେଳେ ଇଚ୍ଛା ପ୍ରକାଶ କରିଛ ତେବେ ଶୁଣ, ଏ ପରିସ୍ଥିତି କାହିଁକି ହେଲା, କେମିତି ହେଲା, କାହା ପାଇଁ ହେଲା। ଅଞ୍ଜଳି।
ବାବୁ।
ଏ ପରିସ୍ଥିତିର ଦାୟୀ, ଏ ପରିସ୍ଥିତିର ଦାୟୀ ହଉଛ ତୁମେ।
କଣ କହିଲେ ବାବୁ? କଣ କହିଲେ ତମେ? ଏଇ ପରିସ୍ଥିତି ପାଇଁ ମୁଁ ଦାୟୀ?
ହଁ ଅଞ୍ଜଳି।
ହେଲେ କେମିତି ମୁଁ ଦାୟୀ ହେଇପାରିବି?
କେମିତି? ଆରେ ଏ ପାଗଲି, ସେଇ ପ୍ରଥମ ଦେଖାରେ ସେଇ ଛୋଟ ଉପହାର ଦେଇ ମୁଁ ତୁମକୁ କଥାଟିଏ କହିବି ବୋଲି କହିଥିଲି ନା?
ହଁ, ମତେ କହିଥିଲ।
ଆଉ ତୁମେ ବି ମତେ କଥା ଦେଇଥିଲ କି ଏ ଶିବ ମନ୍ଦିରରେ ଦେଖା କରିବା ବୋଲି।
ହଁ, ମୁଁ ତମ କଥା ଦେଇଥିଲି।
ଜାଣିଛ ଅଞ୍ଜଳି, ସେଇଦିନୁ ପ୍ରତି ସୋମବାର ପ୍ରତିଦିନ ଆସୁଛି ଏ ମନ୍ଦିରକୁ, ହେଲେ ତୁମ ସହିତ ଦେଖା ନ ହେବାରୁ, ତୁମ ସହିତ ଦେଖା ନ ହେବାରୁ ଏଇ ମୁଣ୍ଡ କେତେବେଳେ କଣ ଯାଉଛି ମୁଁ ବୁଝିପାରୁନି, ମୁଁ ଜାଣିପାରୁନି। ସେଥିପାଇଁ ସମସ୍ତ ଲୋକେ ମତେ ପାଗଳ ବୋଲି କହୁଛନ୍ତି, ପାଗଳ।
ଏ ବାବୁ, ଆରେ କିଏ କହିଲେ ତମକୁ ପାଗଳ ବୋଲି? ମୁଁ ଜାଣିଛି, ମୁଁ ଜାଣିଛି ଅଭୟ ଜଣେ ଭଲ ମଣିଷ। ସେ ଜମାରୁ ପାଗଳ ନୁହଁ, ଜମାରୁ ପାଗଳ ନୁହଁ।
ଆଲୋ ଏ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ଯୋଉ କଥାଟିଏ କହିବା ପାଇଁ ଚାହିଁଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
ଏଇ ବାବୁ, ସେଦିନ ସିନା ମତେ କହିପାରିନଥିଲ, ହେଲେ ଆଜି ମତେ କହିଦିଅ, ମୁଁ ସବୁ ଶୁଣିବାକୁ ଚାହୁଁଛି।
ଆଲୋ ଏ ଅଞ୍ଜଳି, ଏଇ ଦୁନିଆର ଲୋକେ ସେ ଭାଷାକୁ କେମିତି କହନ୍ତି ମୁଁ ଜାଣିନି ଅଞ୍ଜଳି। ଏତେ ଦିନ ଧରି ଛାତି ତଲେ ଯୋଉ କଥାକୁ ସାଇତି ରଖିଛି, ଆଜି ମୁଁ କହିବାକୁ ଯାଉଛି ଲୋ, ଆଜି ମୁଁ କହିବାକୁ ଯାଉଛି। ବାଜିବ ମହୁରି, ବନ୍ଧା ହେବ ବେଦୀ, ବାଡୁଅ ପାଣିରେ ଚନ୍ଦନ ହଳଦୀ। ଶୁଣୁଛ ନା ଅଞ୍ଜଳି?
ହଁ, ମୁଁ ଶୁଣୁଛି।
ବାଜିବ ମହୁରି, ବନ୍ଧା ହେବ ବେଦୀ, ବାଡୁଅ ପାଣିରେ ଚନ୍ଦନ ହଳଦୀ। ବାଜିବ ମହୁରି, ବନ୍ଧା ହେବ ବେଦୀ, ବାଡୁଅ ପାଣିରେ ଚନ୍ଦନ ହଳଦୀ। ତୋ ପାଦରେ ଅଳତା ଦିଶିବ ଶୋଭା, ଦିଶିବ ଶୋଭା। ଶଙ୍ଖା ସାଙ୍ଗେ ସାଜେ ନାଲି ମେହେନ୍ଦି, ମୋହର ଯିବୁ ମୋ ଘର ନେଇ ମେଲାଣି। ସପନ ମୋର ହଇଲା ଲୋ ସତ, ଯା ପାଇଁ ପାଗଳ ମିଳିଲା ତ ହାତ। ମୋ ମନର ମାନସୀ ଦିଶିବ ଲୋ ଶୋଭା, ଦିଶିବ ଶୋଭା। ଶଙ୍ଖା ସଙ୍ଗେ ସଜେ ନାଲି ମେହେନ୍ଦି, ଶଙ୍ଖା ସଙ୍ଗେ ସଜେ ନାଲି ମେହେନ୍ଦି। ଶୁଣିଲ ତ ସାଥୀ, ଏତେ ଦିନ ଧରି ଛାତି ତଲେ ଯୋଉ କଥାକୁ ସାଇତି ରଖିଥିଲି, ଆଜି କହିଦେଲି ସାଥୀ। ସେଇ ପ୍ରଥମ ଦେଖାରୁ ଆଜି ପର୍ଯ୍ୟନ୍ତ ଯାଏ ମୁଁ ତୁମକୁ ଭଲ ପାଉଛି ଲୋ, ମୁଁ ତୁମକୁ ବାହା ହେବା ପାଇଁ ଚାହିଁଛି। ତୁମେ ବି ମତେ ଭଲ ପାଉଛ ନା ଅଞ୍ଜଳି? ତୁମେ ବି ମତେ ଭଲ ପାଉଛ?
ଏଇ ବାବୁ, ତମେ କଣ ସତରେ ମତେ ଭଲ ପାଉଛ? ହେଲେ ବାବୁ, ଏଇ କଥା ସେଇଦିନ କହିଥିଲେ ହେଇନଥାନ୍ତା? ତମେ ମତେ ଆଜି କହୁଛ।
ଆଲୋ ଏ ପାଗଲି, ଏତେ ବଡ଼ ଜୀବନର ନିଷ୍ପତ୍ତି ପ୍ରଥମ ଦେଖାରେ କେମିତି ନେଇଥାନ୍ତି? ଆଉ ଥରେ ଦେଖା ହେଲେ କହିବି ବୋଲି ସେଦିନ ଚାଲି ଯାଇଥିଲି। ଦେଖ ସାଥୀ, ଆଜି ଯେତେବେଳେ ଦେଖା ହେଇଗଲା, କହିଦେଲି ନା କି ମୁଁ ତୁମକୁ କେତେ ଭଲ ପାଏ ବୋଲି। ସାଥୀ, ତୁମେ ବି ମତେ ଭଲ ପାଉଛ ନା? ତୁମେ ବି ମତେ ଭଲ ପାଉଛ?
ଏଇ ବାବୁ, ଦେଖ ନା, ତମେ ଖରାରେ ବୁଲି ବୁଲି ତମ ଚେହେରା କେମିତି କଳା ପଡ଼ିଯାଇଛି। ଆଉ ଏ ପାଖରେ ଗୋଟେ ପୋଖରୀ ଅଛି, ତମେ ସେ ପୋଖରୀକୁ ଯାଅ ଆଉ ଗାଧେଇକି ଆସିବ। ତାପରେ ମୁଁ ତମକୁ ନିଶ୍ଚୟ କହିବି।
ଏ ଅଞ୍ଜଳି, ସେ ପୋଖରୀରୁ ଫେରିବା ପର୍ଯ୍ୟନ୍ତ ତୁମେ ଏଠି ରହିବ ତ?
ହଁ, ମୁଁ ରହିବି।
ମୁଁ ଆସିଲା ପରେ ମୋ ସହିତ ମୋ ଘରକୁ ଯିବ ତ?
ହଁ, ମୁଁ ଯିବି। ହେଲେ ବାବୁ, ସେଇ ସବୁ ସାମଗ୍ରୀ କଣ ତମର?
ମୋର। ମୋ ଅଞ୍ଜଳି ଆସି ଯାଇଛି, ଅଞ୍ଜଳି ଆସି ଯାଇଛି।
ଏଇ ବାବୁ, ଏଇଥିରେ ତମ ପୋଷାକ ସବୁ ଅଛି। ତମେ ଏ ପୋଷାକରେ ଜମାରୁ ଭଲ ଲାଗୁନ। ତମେ ଏ ପୋଷାକ ନିଅ ଆଉ ସେଇଠୁ ପିନ୍ଧିକି ଆସିବ, ଦେଖିବ ବହୁତ ସୁନ୍ଦର ଦେଖାଯିବ।
ସତ କହୁଛ ଅଞ୍ଜଳି, ସତ କହୁଛ? ଆରେ, ସମସ୍ତେ ମତେ ପାଗଳ ବୋଲି କହୁଥିଲେ ନା? ଦେଖ, ଅଞ୍ଜଳି ଆସି ଯାଇଛି, ଅଞ୍ଜଳି ଆସି ଯାଇଛି।
ଏଇ ଭଉଣୀ, ଆରେ କୁଆଡ଼େ ଚାଲି ଯାଉଛ? ଆସ, ଆସ, ମୋ ପାଖକୁ ଆସ।
କଣ ହେଲା? ତୁମେ ମତେ ଡାକିଲ?
ଏଇ, ମୁଁ ଗୋଟେ କଥା ଜମାରୁ ବୁଝିପାରୁନି, ସେ ବାବୁ କାହିଁକି ତମକୁ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରୁଥିଲେ?
ଏଇ ଭଉଣୀ, ତୁମେ ଶୁଣିବାକୁ ଚାହୁଁଛ ନା?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଏଇ ଭଉଣୀ, ଆଉ ଯେତେବେଳେ ମୋ ସଖୀମାନଙ୍କ ସାଥିରେ ଏଇ ନଈ କୂଳକୁ ଗାଧୋଇବା ପାଇଁ ଆସିଥିଲି, ସେଇ ସମୟରେ ଜଣେ ପାପୀ ଆସି ମୋ ଦେହରେ କଳଙ୍କ ଦାଗ ଲଗେଇବାକୁ ଚେଷ୍ଟା କରୁଥିଲା।
ଆଉ ଏ ବାବୁ ଠିକ ସମୟରେ ଆସି ମୋ ଜୀବନ ରକ୍ଷା କରିଛନ୍ତି। ଆଉ ଯେତେବେଳେ ମୁଁ ତାଙ୍କୁ ପରିଚୟ ମାଗିବାକୁ ଗଲି, ସେ ମୋତେ ପରିଚୟ ଦେବା ବଦଳରେ ମୋ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରୁଥିଲେ ଭଉଣୀ।
ହେଲୋ ହେଲୋ। ପରିବେଷଣ ହୋଇଥିବା ଦୃଶ୍ୟରେ ତଥା ପାଗଲ ହିରୋ ଅରଫ ଅଭୟଙ୍କ କଳାରେ ଅତ୍ୟନ୍ତ ପ୍ରୀତ ହୋଇ ଦୁର୍ଯ୍ୟୋଧନ ରୋତି ଏବଂ ରିଷିକା ରୋତି, ଦୁର୍ଯ୍ୟୋଧନ ରୋତି ଏବଂ ରିଷିକା ରୋତି ଦୁଇ ବାପ ଝିଅ ମିଶି 100 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କ ସାଥେ ସାଥେ ଟି ତରୁଣ, ସେ ମଧ୍ୟ 20 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କ ସାଥେ ସାଥେ ଅଭିରାମ ହଂସ ଏବଂ ଜୟଲାଲ ହଂସ, ଅଭିରାମ ହଂସ ଏବଂ ଜୟଲାଲ ହଂସ, ସେ ଦୁଇ ଜଣ ମିଶି 100 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କ ସାଥେ ସାଥେ ଗ୍ରାମ ନୂଆଗୁଡ଼ାରୁ ମେଘାଲିଫ୍ଟ ରାଜେନ୍ଦ୍ର ନାଗ ଏବଂ ଲଟାପରାରୁ ଜଗନ୍ନାଥ ନାଗ, ରାଜେନ୍ଦ୍ର ନାଗ ଏବଂ ଜଗନ୍ନାଥ ନାଗ, ସେ ଦୁଇ ଜଣ ମିଶି 20 ଟଙ୍କା ପୁରସ୍କୃତ କରିଛନ୍ତି।
ଲତାପଡ଼ା ଗ୍ରାମର ତୈଲଙ୍କ ରୋତି, ସେ ଯେଉଁଠାରେ ଥିଲେ ମଧ୍ୟ ସେ ଆସି ଆମର ପେଣ୍ଟିଂ ହଲରେ ଉପସ୍ଥିତ ହୁଅନ୍ତୁ। ତୈଲଙ୍କ ରୋତି ଯେଉଁଠାରେ ଥିଲେ ମଧ୍ୟ ସେ ଯଥାଶୀଘ୍ର ଆସି ଆମର ପେଣ୍ଟିଂ ହଲରେ ଉପସ୍ଥିତ ହୁଅନ୍ତୁ।
ଏଇ ଭଉଣୀ, ତାଙ୍କୁ ଯେତେବେଳେ ମୁଁ ପରିଚୟ ମାଗିବାକୁ ଗଲି, ସେ ମୋତେ ପରିଚୟ ଦେବା ବଦଳରେ ମୋ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରୁଥିଲେ ଭଉଣୀ।
ଏଇ ଭଉଣୀ, ତମେ ସବୁ କଣ କହୁଛ? ହଁ, ଆରେ କାହିଁକି ମତେ ଏତେ ବଡ଼ ମିଛ କହୁଛ? କି କଣ କାହାକୁ ପରିଚୟ ପଚାରିଲି ତଣ୍ଟି ଚିପି ମାରିବାକୁ ଚେଷ୍ଟା କରେ?
ଏଇ ଭଉଣୀ, ମୁଁ ତୁମକୁ କାହିଁକି ମିଛ କହିବି ଯେ? ଆଉ ମିଛ କହିଲେ ମୋତେ କଣ ମିଳିବ?
ଥାଉ ଭଉଣୀ ଥାଉ, ତମେ ଯଦି କହିବାକୁ ଚାହୁଁନ ମତେ ଜମାରେ ବି କୁହନି। ମୁଁ ଏଇଠୁ ଚାଲି ଯାଉଛି ଭଉଣୀ, ମୁଁ ଏଇଠୁ ଚାଲି ଯାଉଛି।
ଏଇ ଭଉଣୀ, ଏ ଶୁଣ, ତୁମେ ସତ କଥା ଜାଣିବାକୁ ଚାହୁଁଛ ନା?
ହଁ, ମୁଁ ଜାଣିବାକୁ ଚାହୁଁଛି।
ଏଇଭଳି ମୁଁ ସେ ବାବୁ କହିଲି ଯେ, ଏ ବାବୁ, ମୁଁ ତୁମକୁ ଭଲ ପାଏ।
କିନ୍ତୁ ସେ ବାବୁ କଣ କହିଲେ?
ସେ ମୋତେ କଣ କହିଲେ ଜାଣିଛ ନା? ମୁଁ ତୁମକୁ ଭଲ ପାଇପାରିବିନି, ମୁଁ ଅଞ୍ଜଳି ବୋଲି ଝିଅକୁ ଭଲ ପାଉଛି, ଆଉ ବିବାହ କରେ ତ ସେଇ ଅଞ୍ଜଳିକୁ। ସେ ମୋତେ ଏମିତି କହି ମୋ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରିଥିଲେ ଭଉଣୀ। ଏଇଟା ହଉଛି ସତ କଥା।
ସତରେ ଭଉଣୀ, ସେ ବାବୁ କଣ ସେମିତି କହୁଥିଲେ?
ହଁ, ସେ ଝିଅ କଣ ତାଙ୍କୁ କଥା ଦେଇଛି ଶିବ ମନ୍ଦିର ଦେଖା କରିବା ପାଇଁ। ଏଠି ଦେଖା ନ ହେବାରୁ ସେ ବାବୁ ପାଗଳ ହେଇ ବୁଲୁଛନ୍ତି। ସତରେ ସେ ଝିଅ କଥା ଦେଇ କଥା ରଖିପାରିଲାନି, ଏତେ ସ୍ୱାର୍ଥପର ଝିଅ।
ଏଇ ଭଉଣୀ, ଆରେ କିଏ କଣ ପ୍ରେମରେ ପଡ଼ିକି ପାଗଳ ହେଇଥାଏ?
ଏଇ ଭଉଣୀ, ସେଇ କଥା ମୁଁ କହୁନି, ସେ ବାବୁ ମତେ କହୁଥିଲେ, ସେଇ କଥା ମୁଁ ତୁମ ଆଗରେ କହୁଛି।
ହଁ ଭଉଣୀ, ସେ ବାବୁଙ୍କ ବିଷୟରେ ମତେ ଜମାରୁ ବି କୁହନି। ଏଇ ଭଉଣୀ।
ହଁ।
ତମେ ତ ମତେ ସବୁ କିଛି କହିଛ, ହେଲେ କହିଲ ତମ ଏ ପରିଚୟଟା।
କଣ ହେଲା ମୋ ପରିଚୟ? ତୁମେ ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଠିକ ଅଛି, ଯେତେବେଳେ ଭଉଣୀ ବୋଲି ପରିଚୟ ମାଗିଛ, ମୁଁ ତୁମକୁ ନିଶ୍ଚୟ କହିବି। ଏଇ ଭଉଣୀ, ଆମ ରାଜ୍ୟ ଅଛି କାଞ୍ଚିପୁରା।
କାଞ୍ଚିପୁରା।
ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର, ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା। ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
ତନୁଜା?
ହଁ।
ବାह, ବହୁତ ସୁନ୍ଦର ନାଁଟା।
ହେଲେ ଭଉଣୀ, ତୁମେ ହଠାତ୍ ଏଠାରେ?
ଏଇ ଭଉଣୀ।
ହଁ।
ମୋର ଗୋଟେ ମାନସିକ ଥିଲା ବୋଲି ମୁଁ ପ୍ରଭୁ ଶିବ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବାକୁ ଆସିଲି। ହେ ଦେଖିଲି ହଠାତ୍ ସେ ବାବୁ ତମକୁ ତଣ୍ଟି ମାରିବାକୁ ଚେଷ୍ଟା କରୁଥିଲେ, ଆଉ ଠିକ ସମୟରେ ଆସିକି ମୁଁ ତମ ଜୀବନଟା ରକ୍ଷା କରିଦେଇଛି ଭଉଣୀ।
ସତରେ ଭଉଣୀ, ଆଜି ଯଦି ତୁମେ ଠିକ ସମୟରେ ଆସିନଥାନ୍ତ, ସେ ବାବୁ ମୋ ତଣ୍ଟି ଚିପି ମାରି ଦେଇଥାନ୍ତେ। ମୁଁ ତୁମ ପାଖରେ ଚିର ଋଣୀ।
ନାଇଁ ଭଉଣୀ ନାଇଁ, ତମେ ସେମିତି ଜମାରେ ବି କୁହନି।
ଏଇ ଭଉଣୀ, ତୁମେ ବି ତ ସବୁ କିଛି କହିସାରିଛ, ହେଲେ ତୁମ ପରିଚୟ କହିଲନି ଯେ।
ମୋ ପରିଚୟ?
ହଁ।
ଥାଉ ଭଉଣୀ ଥାଉ, ବେଳେ ବେଳେ ନିଜ ପରିଚୟ ଲୁଚେଇବା ହିଁ ଭଲ ହେଇଥାଏ।
ଏଇ ଭଉଣୀ, ଆଉ ଯେତେବେଳେ ମୋ ପରିଚୟ ତୁମେ ଶୁଣି ସାରିଛ, ତୁମ ପରିଚୟ ନ କହିଲେ ଆମେ କେମିତି ଚିହ୍ନା ପରିଚୟ ହେବା?
ଠିକ ଅଛି ଭଉଣୀ, ଯେତେବେଳେ ମୋତେ ବାଧ୍ୟ କରୁଛ ମୁଁ ତମକୁ ନିଶ୍ଚୟ କହିବି। ଏଇ ଭଉଣୀ।
ହଁ।
ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦଙ୍କ ଏକମାତ୍ର ଝିଅ, ଆଉ ପଦ ଶବରଙ୍କ ଗେହ୍ଲେଇ ନାତୁଣୀ। ନାମ ମୋର ହେଉଛି ଅଞ୍ଜଳି।
ନା!
କଣ ହେଲା?
କହୁଛ? ଆଉ ଯେତେବେଳେ ମୁଁ ସବୁ ସତ କଥା କହିଦେଲି ନା, ମୁଁ ସେ ବାବୁକୁ ଭଲ ପାଉଛି ବୋଲି, ତୁମେ ମୋ ଭଲ ପାଇବାକୁ ସହି ନ ପାରି ନିଜକୁ ନିଜ ଅଞ୍ଜଳି ପରିଚୟ ଦଉଛ ମତେ। ଛି ପଡ଼ିଛି। ଆରେ କେମିତି ଝିଅ ତୁମେ? ଗୋଟେ ଝିଅ ହେଇ ଗୋଟେ ଝିଅର ମନ କଥାକୁ ବୁଝିପାରୁନ। ମୁଁ ତୁମକୁ ଭଉଣୀ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି।
ଆରେ ମୁଁ କଣ ତମକୁ ବାଧ୍ୟ କରିଦେଲି ମୋ ପରିଚୟ କହିବାକୁ? ତମେ ମତେ ବାଧ୍ୟ କରିଛ।
ଆରେ ମୁଁ ବାଧ୍ୟ କରିବି? ତୁମେ ନିଜକୁ ନିଜ ଅଞ୍ଜଳି ପରିଚୟ ଦେବ ମତେ।
ଅଞ୍ଜଳି ନ କହିବେ କଣ କରିବି? ହଁ।
ଯଦି ତୁମେ ସେଇ ଅଞ୍ଜଳି, ତାହେଲେ ତୁମେ ଏତେ ଦିନ କୋଉଠି ଥିଲ? ତାକୁ ଦେଖା କରିବାକୁ ଆସିଲନି କାହିଁକି? ସେ ବାବୁ ପାଗଳ ହେଇ ବୁଲୁଛନ୍ତି। ତୁମକୁ ଖୁସି ଲାଗୁଛି ନା? ଆରେ କଥା ଦେଇ କଥା ରଖିପାରିଲନି। ତୁମ ଭଲ ପାଇବା ଯୋଗ୍ୟତା ନାହିଁ। କଥା ଦେଇ ଘରେ ଯାଇ ବସୁଛ।
ବନ୍ଦ କର।
ଲଜ୍ଜା ଲାଗିବା ମୁଁ ହେଲେ ମୁହଁ ଦେଖି
ଆରେ ବନ୍ଦ କର ତମର ବକବାସ। ଏ ଭଉଣୀ, ତମେ ମତେ ବହୁତ କହିଦେଇଛ, ଆଉ ମୁଁ ମଧ୍ୟ ବହୁତ ଶୁଣି ଦେଇଛି। ହେଲେ ଆଗକୁ ଆଗକୁ ଆଉ ଜମାରୁ କହିବନି କହୁଛି।
ଆଉ ତୁମେ ନିଜକୁ ନିଜ ଅଞ୍ଜଳି ବୋଲି ସହଜେ ମାନି
ହଁ, ମୁଁ କହିବି, ବାରମ୍ବାର କହିବି ମୁଁ ଅଞ୍ଜଳି ବୋଲି। ହଁ।
ତୁମକୁ ନିଜ ଅଞ୍ଜଳି ବୋଲି କହିବାକୁ ଲଜ୍ଜା ଲାଗିବା କଥା।
କାହିଁକି ଲଜ୍ଜା ଲାଗିବ?
ଯଦି ତୁମେ ସେଇ ଅଞ୍ଜଳି, ତାହେଲେ ତୁମ ପାଖରେ କି ପ୍ରମାଣ ଅଛି? ଦେଖେଇପାରିବ ମତେ?
ପ୍ରମାଣ ଦରକାର ତମକୁ?
ହଁ, ମୁଁ ପ୍ରମାଣ।
ତମକୁ ପ୍ରମାଣ ଦରକାର ଭଉଣୀ?
ଦେଖାଅ ମତେ।
ଠିକ ଅଛି, ଯେତେବେଳେ ମୁଁ ନିଜକୁ ନିଜ ଅଞ୍ଜଳି ବୋଲି କହିସାରିଛି, ତମକୁ ନିଶ୍ଚୟ ପ୍ରମାଣ ଦେବି। ଦେଖିବାକୁ ଚାହୁଁଛ?
ହଁ, ଦେଖିବାକୁ ଚାହୁଁଛି।
ଦେଖିବାକୁ ଚାହୁଁଛ ନା?
ହଁ।
ତ ଏଇ ଦେଖ, ଏଇଟା ହଉଛି ସେଇ ପ୍ରଥମ ଦେଖାର ସେଇ ପ୍ରଥମ ଉପହାର। ଏଇ ଭଉଣୀ, ଆରେ ଏବେ ତ ମତେ ବିଶ୍ୱାସ କର, ଏବେ ତ ମତେ ବିଶ୍ୱାସ କର ମୁଁ ସେଇ ଅଞ୍ଜଳି ବୋଲି।
ସତରେ ସତରେ ଭଉଣୀ, ସେ ବାବୁ ମତେ କହୁଥିଲେ, ଏ ରୂପସୀ ମୁଁ ପ୍ରଥମ ଦେଖାରେ ପ୍ରଥମ ଉପହାର ଅଞ୍ଜଳିକୁ ଦେଇଛି ବୋଲି। ସତରେ ଭଉଣୀ, ମୁଁ ତୁମକୁ ନ ଜାଣି ନ ଶୁଣି ଅନେକ କଥା କହିଦେଇଛି। ତୁମେ ମୋତେ ସାନ ଭଉଣୀ ବୋଲି କ୍ଷମା କରିବନି?
ନାଇଁ ଭଉଣୀ, ନାଇଁ, ତମେ ଆଉ ମତେ ଜମାରୁ ବି କ୍ଷମା ମାଗନି।
ଏଇ ଭଉଣୀ, ଆରେ ତୁମକୁ ତ ତୁମ ଭଲ ପାଇବା ମିଳିଯାଇଛି। ଆରେ ମୁଁ ଏଠିରେ କଣ କରିବି ଯେ? ମୋ ଭାଗ୍ୟରେ ତ ଭଲ ପାଇବା ନାହିଁ। ଆଉ ମୁଁ କାହା ପାଇଁ ବଞ୍ଚିବି? ମୁଁ ଏଇ ଦୁନିଆ ଛାଡ଼ି ସେଇ ସୁଖର ଦୁନିଆକୁ ଚାଲିଯିବି। ତୁମେ ସେ ବାବୁ ସହିତ ଖୁସିରେ ରୁହ, ଖୁସିରେ ରୁହ।
ଏଇ ଭଉଣୀ, ଆରେ କୁଆଡ଼େ ଚାଲି ଯାଉଛ? ଆସ, ଆସ, ମୋ ପାଖକୁ ଆସ।
ଆରେ କୋଉ କଥା ବାକି ରହିଗଲା ଯେ ମୁଁ ଚାଲିଯିବା ସମୟରେ ତୁମେ ମତେ ଡାକୁଛ?
ଏଇ ଭଉଣୀ, ଗୋଟେ କଥା ସତ କହିବ?
କଣ?
ତମେ କଣ ସେ ବାବୁକୁ ସତରେ ଏତେ ଭଲ ପାଉଛ?
ଏଇ ଭଉଣୀ, ତାଙ୍କୁ ମୋ ଜୀବନଠୁ ଅଧିକା ଭଲ ପାଏ। ମୁଁ ତାଙ୍କ ବିନା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି।
ସତରେ ଭଉଣୀ, ତମେ ଆଜି ଦୁନିଆକୁ ଉଚିତ ଶିକ୍ଷା ଦେଇଛ କି ଭଲ ପାଇବା, ଭଲ ପାଇବା ଏ ଚେହେରା ଦେଖି ହେଇନଥାଏ। ଭଲ ପାଇବା ତ ହୃଦୟରୁ ହେଇଥାଏ। ସେଇଥିପାଇଁ ତ ଭଉଣୀ, ସେ ବାବୁକୁ ତମେ ପାଗଳ ଅବସ୍ଥା ଦେଖି ମଧ୍ୟ ଏତେ ଭଲ ପାଇଯାଇଛ। ହେଲେ ଭଉଣୀ, ତମେ ଜମାରୁ ବି ଚିନ୍ତା କରନି।
ହଁ। ତୁମେ କଣ କହିବାକୁ ଚାହୁଁଛ?
ଆରେ ମୁଁ ଅଛି।
କଣ କହିବାକୁ ଚାହୁଁଛ?
ଯେମିତି ହେଲେ ବି ମୁଁ ତମ ଦି ଜଣଙ୍କ ଭଲ ପାଇବାକୁ ନିଶ୍ଚୟ ଏକାଠି କରିବି।
ଏଇ ଭଉଣୀ, ସେ ମିଛ କଥା କୁହନା, ଆଉ ସେ କଟା ଘାରେ ଚୂନ ଦେବାକୁ ଚେଷ୍ଟା ମଧ୍ୟ କରନା। ଆରେ କିଏ କଣ କାହାର ଭଲ ପାଇବାକୁ ଅନ୍ୟ ଲୋକକୁ ଦେଇପାରେ?
ହଁ, ମୁଁ ଦେବାକୁ ଚାହୁଁଛି।
ହେଲେ ମୁଁ କେମିତି ବିଶ୍ୱାସ କରିବି?
କଣ କଲେ ବିଶ୍ୱାସ କରିବ? କଣ କଲେ ବିଶ୍ୱାସ କରିବ?
ତୁମେ ମତେ କଥା ଦେଇପାରିବ? ମୋ ହାତରେ ହାତ ଦେଇ କଥା ଦେଇପାରିବ ମତେ? କଣ ଭାବୁଛ?
କଥା ଦେବାକୁ ହବ?
ହଁ, ତୁମକୁ କଥା ଦେବାକୁ ପଡ଼ିବ।
ଠିକ ଅଛି ଭଉଣୀ, ଯେତେବେଳେ ମୁଁ ତମକୁ ଏତେ କଥା କହିସାରିଛି, ମୁଁ ତମ କଥା ଦଉଛି, ଯେମିତି ହେଲେ ବି ମୁଁ ତମ ଦି ଜଣଙ୍କ ଭଲ ପାଇବାକୁ ନିଶ୍ଚୟ ଏକାଠି କରିବି।
ଏଇ ଭଉଣୀ, କଥାରେ କହିଦେଲେ ହବନି, କଥା ଦେଇ କଥା ରଖିବାକୁ ପଡ଼ିବ।
ହଁ, ମୁଁ ରଖିବି।
ମୁଁ ଯାଉଛି ସେ ମନ୍ଦିର ପଛାଡ଼ି, ମୁଁ ତୁମକୁ ଅପେକ୍ଷା କରିଛି। ସମୟ ଆସିଲେ ମୋତେ ନିଶ୍ଚୟ ଡାକିବ। ଏଇ କଥା ମନେ ରହିଲା, ଭୁଲି ନ ଯାଅ।
ଠିକ ଅଛି ଭଉଣୀ।
Hello hello. ପରିବେଷଣ ହେଉଥିବା ଦୃଶ୍ୟରେ ତଥା ପାଗଲ ହିରୋ ଓରଫ ଅଭୟଙ୍କ କଳାରେ ଅତ୍ୟନ୍ତ ପ୍ରୀତ ହୋଇ ନେଗିଗୁଡ଼ା ନିବାସୀ କୃତିବାସ ଗୋପାଳ, ନେଗିଗୁଡ଼ା ନିବାସୀ କୃତିବାସ ଗୋପାଳ ସେ 50 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କ ସାଥେ ସାଥେ ଗ୍ରାମ ମହୁଲମୁଣ୍ଡାରୁ ଚମ୍ପେଶ୍ୱର ପୋଡ଼, ଚମ୍ପେଶ୍ୱର ପୋଡ଼ 20 ଟଙ୍କା। ତାଙ୍କ ସାଥେ ସାଥେ ଚିତାମୁଣ୍ଡାରୁ ଶ୍ୟାମସୁନ୍ଦର ପୋଡ଼ ଏବଂ ଲୋକେଶ ପୋଡ଼, ଶ୍ୟାମସୁନ୍ଦର ପୋଡ଼ ଏବଂ ଲୋକେଶ ପୋଡ଼, ସେ ଦୁଇ ଭାଇ ମିଶି 20 ଟଙ୍କା ପୁରସ୍କୃତ କରିଛନ୍ତି। ଧନ୍ୟବାଦ।
ଅଞ୍ଜଳି, ଅଞ୍ଜଳି! ସତ ଲୋ, ଆଜି ମୋ ଜୀବନରେ ଏତେ ବଡ଼ ଖୁସି ଆସିଯାଇଛି। ସେଇ ଖୁସିରେ ଆଖିରେ ଲୁହ ନଦୀ ହେଇ ଝରି ଯାଉଛି। କିଏ ଜାଣେ କୋଉ ଜନ୍ମର ଟିକିଏ ପୁଣ୍ୟ କାମ ପାଇଁ ଆଜି ତୁମ ଭଳି ଜୀବନ ସାଥୀଟିଏ ମିଳିଯାଇଛି, ଜୀବନ ସାଥୀଟିଏ ମିଳିଯାଇଛି। ଆସ ସାଥୀ, ଏ ଅଞ୍ଜଳି, ଆସ ପ୍ରିୟା, ଆସ। ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି ପ୍ରିୟା, ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ତୁମକୁ ଏଠୁ ମୋ ଘରକୁ ନେଇଯିବା ପାଇଁ ଚାହୁଁଛି। ଚାଲ ଯିବା ସାଥୀ, ଚାଲ ଯିବା।
ରୁହ ବାବୁ, ରହିଯାଅ କହୁଛି। ମୁଁ ଯିବା ପୂର୍ବରୁ ତୁମକୁ କିଛି କହିବାକୁ ଚାହୁଁଛି।
କିଛି କହିବା ପାଇଁ ଚାହୁଁଛ? କୁହ ସାଥୀ, କୁହ।
ହେଲେ ବାବୁ, ମୁଁ ତମକୁ ଏମିତି କହିପାରିବିନି।
ଅଞ୍ଜଳି, ଏମିତି କହିପାରିବନି?
ତମକୁ ମତେ କଥା ଦବାକୁ ହବ, ଆଉ ତାପରେ ତା ପୁଣି ଆମ ପ୍ରେମର ରାଣ ଦେବାକୁ ପଡ଼ିବ।
ଆଲେ ପାଗଲି, ଏଇ ଦୁନିଆରେ ମୋ ଜୀବନଠୁ ଅଧିକ ଭଲ ପାଏ ତୁମକୁ ସାଥୀ। ଆରେ କଥାଟିଏ ଦେଇପାରିବିନି କାହିଁକି? ମୁଁ ତୁମ ହାତରେ ହାତ ରଖି କଥା ଦଉଛି, ଆମ ଭଲ ପାଇବା ରାଣ ଦେଇକି କହୁଛି, ତୁମେ ଯାହା କହିବ ତାହା ମୁଁ ରଖିବି ସାଥୀ। କୁହ ଅଞ୍ଜଳି, କୁହ ଅଞ୍ଜଳି।
ଏ ବାବୁ, ସେ କଥା ମୁଁ କୋଉଠୁ ଆରମ୍ଭ କରିବି ଆଉ କୋଉଠି ଶେଷ କରିବି, ମୁଁ ମଧ୍ୟ ବୁଝିପାରୁନି।
ଆଲୋ ଏ ପାଗଲି, ତୁମେ ଯଦି ନ କହିବ ମୁଁ କେମିତି ଜାଣିପାରିବି ଲୋ, କେମିତି ଜାଣିପାରିବି?
ଏଇ ବାବୁ, କଥା କଣ କି, ତମକୁ ନା ମତେ,
ଅଞ୍ଜଳି, ହଁ ପ୍ରିୟା,
ତମକୁ ନା ମତେ,
ହଁ ସାଥୀ,
ତମକୁ ନା ମତେ ଭୁଲି ଯିବାକୁ ହବ।
ମୁଁ ଜାଣିଛି ସାଥୀ, ମୁଁ ଜାଣିଛି। ଏ ପାଗଲି, ମୁଁ ଅନେକ ଦିନ ପରେ ଆସି କହିଲି ବୋଲି ତୁମେ ମୋ ସହିତ ଥଟ୍ଟା କରୁଛ ନା, ମଜା କରୁଛ ନା? ମୁଁ ବେଶୀ ବିଳମ୍ବ କରିଦେଲି ନା? ଏ ଏମିତି କଥା ଆଉ ଜୀବନରେ କେବେ ବି କହିବନି ସାଥୀ, କେବେ ବି କହିବନି। ସତ କହୁଛି, ମୁଁ ମରିଯିବି।
ନାଇଁ ବାବୁ, ନାଇଁ, ମୁଁ ତମକୁ ଜମାରୁ ବି ଥଟ୍ଟା ମଜା କରୁନି।
ଅଞ୍ଜଳି।
ଏ ବାବୁ, ଆରେ ମୁଁ ସତ କହୁଛି।
ଆରେ ତୁମେ କଣ କହୁଛ, ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି। ହେଲେ ସାଥୀ, ତୁମେ କାହିଁକି, ଆରେ ତୁମେ କାହିଁକି ଏମିତି କହୁଛ, କାହିଁକି?
କାହିଁକି ନା ବାବୁ, କାହିଁକି ନା ମୁଁ ମଧ୍ୟ ପରିସ୍ଥିତିରେ ପଡ଼ିକି
ଅଞ୍ଜଳି।
ମୁଁ ମଧ୍ୟ ପରିସ୍ଥିତିରେ ପଡ଼ିକି ଆଉ କାହାର ହେଇ ସାରିଛି।
ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ। ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ସାଥିରେ, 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 ସାଥିରେ।
ଆରେ ତୁମେ ତମ ନିଶ୍ୱାସ ହେଇ ରହିଯାଇଛ। ନିଜ ନିଶ୍ୱାସକୁ ଛାଡ଼ି କେମିତି ବଞ୍ଚିବି ଅଞ୍ଜଳି, କେମିତି ବଞ୍ଚିବି? ଆରେ ତୁମକୁ ନେଇ ମୁଁ କେତେ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲି, ସବୁ ସ୍ୱପ୍ନ ଆଜି ସ୍ୱପ୍ନରେ ରହିଗଲା ଲୋ, ସବୁ ସ୍ୱପ୍ନ ଆଜି ସ୍ୱପ୍ନରେ ରହିଗଲା। ଆରେ ଏ ପାଗଲି, ତୁମେ ହିଁ ମତେ ନିଜେ କଥା ଦେଇଥିଲ କିଏ ଶିବ ମନ୍ଦିରରେ ଦେଖା କରିବା ପାଇଁ। କଥା ଦେଇ କଥା ରଖି ପାରିଲନି ଅଞ୍ଜଳି, କଥା ଦେଇ ଭୁଲିଗଲ।
କଥା ଦେଇ କଥା କେମିତି ଦିନ ବି ଲାଗୁଛି ଅନ୍ଧାର ଯେମିତି, କେମିତି ବଞ୍ଚିବି? ସେଦିନ।
ନାଇଁ, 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 ନାଇଁ ଅଞ୍ଜଳି, ନା ମୁଁ ତୁମକୁ ଭୁଲିବି, ନା ତୁମକୁ ଭୁଲିବା ପାଇଁ ଦେବି। କାହାର ହେବାକୁ ଦେବିନି, କାହାର ହେବାକୁ ଦେବିନି। ତୁମେ ମୋର, ତୁମେ ମୋର। ଚାଲ ଯିବା।
ରୁହ ବାବୁ, ରହିଯାଅ କହୁଛି। ତମେ କଣ କରୁଛ? କଣ କରୁଛ? ଆରେ ତମେ କଣ ଶୁଣି ପାରିଲନି ମୁଁ କଣ କହିଲି? ଏ ବାବୁ, ଆରେ ମୁଁ ପରା ଏବେ ଆଉ କାହାକୁ ଭଲ ପାଇ ସାରିଛି।
ଆରେ ମୁଁ ସେଇ ପ୍ରଥମ ଦେଖାରେ ତୁମକୁ ଭଲ ପାଉଛି। ଆରେ ତୁମେ ହଉଛ ମୋ ପ୍ରଥମ ପ୍ରେମ।
ତୁମେ ହିଁ ମୋ ଆରମ୍ଭ, ତୁମେ ହିଁ ମୋ ଶେଷ। ତୁମ ବିନା ବଞ୍ଚି ପାରିବିନି ସାଥୀ, ତୁମ ବିନା ବଞ୍ଚି ପାରିବିନି।
ତମକୁ ବଞ୍ଚିବାକୁ ହବ ବାବୁ।
ନାଇଁ ଅଞ୍ଜଳି।
ଏଇ ବାବୁ, ଆରେ ତମେ ପରା ମତେ କଥା ଦେଇଛ। ଆରେ ତମେ ପରା ଆମ ପ୍ରେମର ରାଣ ଦେଇଛ। ଆଉ ଯେମିତି ବି ତମକୁ ଅଞ୍ଜଳିକୁ ଭୁଲି ଯିବାକୁ ହବ, ଭୁଲି ଯିବାକୁ ହବ।
ହାରିଗଲି ଲୋ। ଏଇ ପ୍ରେମ ଖେଳରେ ମୁଁ ହାରିଗଲି, ତୁମେ ଜିତି ଯାଇଛ ଅଞ୍ଜଳି। ଯେତେବେଳେ ତୁମ ହାତରେ ହାତ ରଖି କଥା ଦେଇଛି, ଆମ ଭଲ ପାଇବା ରାଣ ଦେଇକି କହିଛି, ଭୁଲିବା ପାଇଁ ଚେଷ୍ଟା କରିବି ସାଥୀ, ଭୁଲିବା ପାଇଁ ଚେଷ୍ଟା କରିବି। ଆଉ ଯଦି ଭୁଲି ନ ପାରିଲେ ଏଇ ହସ ଖୁସିର ଦୁନିଆକୁ ଛାଡ଼ି ସେ ସୁଖର ଦୁନିଆକୁ ଚାଲିଯିବି। ଆଉ ସେ ସୁଖର ଦୁନିଆରେ ତାରା ତୁମକୁ ନୀତି ଦେଖୁଥିବି। ଯାଉଛି ସାଥୀ, ତୁମ ଜୀବନଠୁ ଅନେକ ଦୂର ଯାଉଛି। ଧନ୍ୟ ସେ ଭାଗ୍ୟବାନ ପୁରୁଷ, ତାକୁ ତୁମ ଭଳି ଜୀବନ ସାଥୀଟିଏ ମିଳିଗଲା। ଯାଉଛି ପ୍ରିୟା, ମୋ ଭଲ ପାଇବା, ହସ ଖୁସି, ସ୍ନେହ ଶ୍ରଦ୍ଧା ସବୁ କିଛି ତୁମ ପାଖରେ ଛାଡ଼ି ଯାଉଛି, ଏଇ ଦୁନିଆ ଛାଡ଼ି ଚାଲିଛି। ଯଦି କିଛି ଭୁଲ ହୋଇଥାଏ ମତେ କ୍ଷମା କରିଦେବ ଅଞ୍ଜଳି, ମତେ କ୍ଷମା।
ନାଇଁ ବାବୁ ନାଇଁ, ଆରେ ତମେ କାହିଁକି ମତେ କ୍ଷମା ମାଗୁଛ? ଏଇ ବାବୁ, ଆରେ ଭୁଲ ତ ମୋର ହେଇଛି।
ନାଇଁ ସାଥୀ,
ମୁଁ ତମ ଭଲ ପାଇବାକୁ ବୁଝିପାରିବି। ପାରିବ ଯଦି ତମେ ମତେ କ୍ଷମା କରିଦବ, କ୍ଷମା କରିଦବ।
ନାଇଁ ଲୋ ନାଇଁ, ଆଲେ ଏ ପାଗଲି, ଏଠି ନା ତୁମର ଭୁଲ ନା ମୋର, ସବୁ ସେ ସମୟର ଭୁଲ। ଜାଣିଛ ଅଞ୍ଜଳି, କିଏ ଜଣେ କହିଥିଲେ ଲୋ, ସମୟ କାହାକୁ ଅପେକ୍ଷା କରେ ନା। ସେଇ ପ୍ରଥମ ଦେଖାରେ ଯଦି ମୁଁ କହିପାରିଥାନ୍ତି ଆଜି ଏ ପରିସ୍ଥିତି ଆସିନଥାନ୍ତା। ଯାଉଛି ପ୍ରିୟା, ତୁମ ଜୀବନଠୁ ଅନେକ ଦୂର ଯାଉଛି। ଏ ପାଗଲି, ଆରେ ତୁମେ କାହିଁକି କାନ୍ଦୁଛ? ହାଁ, ଆରେ ତୁମକୁ ତ ସୁଖର ସଂସାର ମିଳିଯାଇଛି, ଇଚ୍ଛା କରିଥିବା ବର ମିଳିଯାଇଛି। ଆରେ ମୁଁ ଯାହାକୁ ଭଲ ପାଉଛି ସେ ଯଦି ଆଉ କାହା ସହିତ ଖୁସିରେ ରହିବ। ଯାଉଛି ପ୍ରିୟା, ତତେ ମୋ ରାଣ ଲୋ, ଆଉ ତୁ କାନ୍ଦନା ଅଞ୍ଜଳି, ଆଉ ତୁ କାନ୍ଦନା।
ବାବୁ, ଆରେ କୁଆଡ଼େ ଚାଲି ଯାଉଛ? ଆସ, ଆସ ମୋ ପାଖକୁ ଆସ, ଆସ ପରା କହୁଛି, ଆସ। ଆସିବନି ତମେ, ଆସିବନି ମୋ ପାଖକୁ? ଏ ବାବୁ, ଆରେ ତମକୁ ପରା ତମ ଅଞ୍ଜଳି ଡାକୁଛି।
ଆରେ କାହିଁକି, କାହିଁକି ମତେ ଡାକି ପଛ କରିଦେଉଛ? କାହିଁକି ମୋ ଚଲା ପଥରେ ତୁମେ କଣ୍ଟା ସାଜିଛ ଅଞ୍ଜଳି? କାହିଁକି ମୋ ଚଲା ପଥରେ ତୁମେ କଣ୍ଟା ସାଜିଛ?
ନାଇଁ ବାବୁ ନାଇଁ, ଆରେ ମୁଁ କାହିଁକି ତମ ଚଲା ପଥରେ କଣ୍ଟା ସାଜିବି? ଆରେ ମୁଁ ତ ଚାହୁଁଛି ମୁଁ ତମ ଚଲା ପଥରେ ଫୁଲ ସଜେଇବାକୁ।
ଆରେ ଏ ପାଗଲି, ମୋ ଚଲା ପଥରେ କେବେ ଫୁଲ ଫୁଟିବନି ଲୋ, କେବେ ଫୁଲ ଫୁଟିବନି।
ଏଇ ବାବୁ, ତମେ ସିନା ମତେ ପ୍ରଥମ ଦେଖାରେ ଏତେ ସୁନ୍ଦର ଉପହାରଟିଏ ଦେଇ ଦେଇଛ। ଆରେ ଯୋଉ ଉପହାରକୁ ମୁଁ ଆଜି ଯାଏ ସମ୍ଭାଳିକି ରଖିଛି। ଆରେ ମୁଁ ବି ଚାହୁଁଛି କି ତମ ଯିବା ସମୟରେ ତମକୁ କିଛି ଉପହାର ଦେବି।
ଆଲୋ ଏ ପାଗିଲି, ଯା ସାଥିରେ ଚାଲିବା ପାଇଁ ସାଥୀଟିଏ ନାହିଁ, ଭଲ ସ୍ୱପ୍ନ ଦେଖିବି ବୋଲି ମୋ ପାଖରେ ଆଖିଟିଏ ନାହିଁ, ତାକୁ ପୁଣି ତୁମେ ଉପହାର ଦେଇ ଖୁସି କରିବାକୁ ଚେଷ୍ଟା କରୁଛ। ନାଇଁ ଅଞ୍ଜଳି, ଥାଉ। ଆଲୋ ଏ, ସେ ଛୋଟ ଉପହାରଟିଏ ଦେଇଛି ବୋଲି ଉପହାର ବଦଳରେ ମତେ ଉପହାର ଦେଇ ଋଣ ସୁଝିବା ପାଇଁ ଚେଷ୍ଟା କରିଛ। ନାଇଁ ସାଥୀ, ଯାଉଛି, ତୁମ ଜୀବନଠୁ ଅନେକ ଦୂର ଯାଉଛି। କାହିଁକି କିଏ ଜାଣେ, ଏଇ ମନ ମୋ ବୁଝିଗଲା ଲୋ, ହେଲେ ଆଖି ଦୁଇ ବୁଝୁ ନାହିଁ। ଯାଉଛି ସାଥୀ, ଯାଉଛି।
ବାह ବାବୁ ବାह, ସତରେ ମାନିଗଲି ମୁଁ ତମ ଭଲ ପାଇବାକୁ। ଏ ବାବୁ, ତମେ ସିନା ଏ ଦୁନିଆ ଆଗରେ କହିଦେଲ, ତମେ ସିନା ଏ ଦୁନିଆ ଆଗରେ କହିଦେଲ ତମେ ଏ ଅଞ୍ଜଳିକୁ କେତେ ଭଲ ପାଅ ବୋଲି।
ଅଞ୍ଜଳି, ଏଇ ଦୁନିଆର କେହି କାହାକୁ ଏତେ ଭଲ ପାଇ ନଥିବେ ଲୋ, ମୁଁ ସେତିକି ଭଲ ପାଏ।
ଥାଉ ବାବୁ ଥାଉ, ସେତିକି ଥାଉ। ହେଲେ ଆଜି ମୁଁ କହିବି ଆଉ ଏ ଦୁନିଆ ଶୁଣିବ କି ଅଭୟ ମତେ, ଏ ଅଭୟ ମତେ କେବେ ବି ଭଲ ପାଇନଥିଲା।
ମାରିଦେବେ।
ଆରେ ଆସ, ମତେ ମାରିଦିଅ, ମାରିଦିଅ ମତେ। କାହିଁକି ରହିଗଲ? ହଁ, ଆରେ ଆସ, ମତେ ମାରିଦିଅ, ମାରିଦିଅ ମତେ। ଆରେ ତମେ ପରା କହୁଛ ମତେ ଭଲ ପାଉଛ ବୋଲି, ଏଇଟା କଣ ତମ ଭଲ ପାଇବା? ନାଇଁ ବାବୁ ନାଇଁ, ତମେ ଯଦି ମତେ ସତରେ ଭଲ ପାଉଛ ତାହେଲେ କାହିଁକି ମୋ ଶେଷ ଇଚ୍ଛା ମଧ୍ୟ ପୂରଣ କରିପାରୁନ?
ଏଇଟା ତୁମ ଶେଷ ଇଚ୍ଛା?
ହଁ, ମୋ ଶେଷ ଇଚ୍ଛା।
ସତ ଲୋ, ଏତେ ଦିନ ଧରି ପାଗଳ ପରି ଭଲ ପାଇଲି, ତୁମ ଶେଷ ଇଚ୍ଛାଟି ଯଦି ପୂର୍ଣ୍ଣ ନ କଲେ ମୁଁ କି ପ୍ରେମିକ ହେବି? ଠିକ ଅଛି ଅଞ୍ଜଳି, ଠିକ ଅଛି, ମତେ ଯଥାଶୀଘ୍ର ସେ ଉପହାର ଦେଇଦିଅ ଲୋ, କାହିଁକି ନା ତୁମ ମୁହଁ ଦେଖିବା ପାଇଁ ମତେ ଭାରି କଷ୍ଟ ହଉଛି ଅଞ୍ଜଳି, କଷ୍ଟ ହଉଛି।
ଏଇ ଭଉଣୀ, ଆରେ ସେଠି କାହିଁକି ବସିଛ? ଆସ ଆସ, ମୋ ପାଖକୁ ଆସ। ଦେଖ ଭଉଣୀ, ମୁଁ ତମକୁ ଆଜି କଥା ଦେଇକି କଥା ରଖିପାରିଛି। ଆସ, ମୋ ପାଖକୁ ଆସ। ଏଇ ଭଉଣୀ।
ହଁ।
ମୁଁ କହିଥିଲି ନା?
ହଁ, କହିଥିଲ।
ସମୟ ଆସିଲେ ମୁଁ ତମକୁ ନିଶ୍ଚୟ ଡାକିବି ବୋଲି।
ହଁ, ସତରେ ଭଉଣୀ, ତୁମେ କଥା ଦେଇ କଥା ରଖିପାରିଛ।
ଏଇ ଭଉଣୀ।
ହଁ।
ଦେଖିପାରୁଛ? ଦେଖ ସେ ବାବୁକୁ। ଏଇ ବାବୁ, ତମ ହାତ ଦିଅ, ଦିଅ ତମ ହାତ। ଏଇଟା ହଉଛି ମୋ ସେଇ ଉପହାର। ମୋତେ ଯେମିତି ଭଲ ପାଇଥିଲ, ଏଇ ମୋ ଭଉଣୀକୁ ମଧ୍ୟ ଠିକ ସେମିତି ଭଲ ପାଇବ। ତାକୁ ତମେ କେବେ ବି ଏକୁଟିଆ କରିଦବନି, ଏକୁଟିଆ କରିଦବନି।
ଅଞ୍ଜଳି, ଏଇ ଦୁନିଆର ସମସ୍ତ ମଣିଷକୁ ତୁମ ପରି ବନ୍ଧୁ ମିଳିଯାଉ, ଯାହାକୁ ତୁମ ଉପହାସ ରୂପରେ ମତେ ଦେଇଅଛ, ତାକୁ ମୁଁ ଜୀବନ ସାଥୀ ବୋଲି ମାନି ନେଉଛି। ମୁଁ ଦୁଃଖରେ ରହିବି ଅଞ୍ଜଳି, ମୁଁ ଦୁଃଖରେ ରହିବି। ତୁମେ ଦେଇଥିବା ଉପହାରକୁ ସଦା ସର୍ବଦା ଖୁସିରେ ରଖିବି।
ଠିକ ଅଛି, ଏଥର ତମେ ଯେତେବେଳେ ଖୁସିରେ ରୁହ, ମୁଁ ଏଠୁ ଚାଲି ଯାଉଛି।
ଅଞ୍ଜଳି!
ମଧୁଭରା ରାତି ସେଥର ପିରତି କେମିତି ଭୁଲିବି ସେ ଅଭୁଲା ସ୍ମୃତି।
ସେଇ ସାଥୀ ବୁଝିଲୁନି ଥରେ ହେଲେ, ଭଲ ପାଇବାର ସେଇ ଉପହାର ଚାଲିଗଲୁ ବହୁ ଦୂରେ। ଭଲ ପାଇବାର ସେଇ ଉପହାର ଚାଲିଗଲୁ ବହୁ ଦୂରେ। ସାଥିରେ, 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 ସାଥିରେ।
ପରିବେଷଣ ହେଇଯାଇଥିବା ଦୃଶ୍ୟରେ ତଥା ନାୟିକା।
ସତରେ ସତରେ ବାବୁ, ସେଇଦିନ ସିନା ମୁଁ ତୁମ ପରିଚୟ ପାଇବା ପାଇଁ ତୁମ ପଛରେ ପଡ଼ିଯାଇଥିଲି। ଆଜି ଦେଖ, ଭଗବାନ ଆମକୁ ଏକାଠି କରିଦେଇଛନ୍ତି। ଆଜି ବି ତୁମ ପରିଚୟ ମୋତେ କହିବନି?
ଆଲୋ ଏ ମୋ ଜୀବନ ସାଥୀ।
ପ୍ରିୟ।
ତାଙ୍କ ସାଥେ ସାଥେ ବୀରେନ୍ଦ୍ର ରତି ଲଟାପଡ଼ା, ବୀରେନ୍ଦ୍ର ରତି ଲଟାପଡ଼ାରୁ ସେ ମହାଶୟ ମଧ୍ୟ 50 ଟଙ୍କା ପୁରସ୍କୃତ କରିଛନ୍ତି। ସେ ବୀରେନ୍ଦ୍ର ରତି ମହାଶୟଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଅଛୁ।
ଆଲୋ ଏ ମୋ ଜୀବନ ସାଥୀ।
ପ୍ରିୟ।
ତୁମେ ମୋ ପରିଚୟ ଶୁଣିବା ପାଇଁ ଚାହୁଁଛ ନା?
ହଁ, ଶୁଣିବାକୁ ଚାହେଁ।
କହିବି ପ୍ରିୟା, କହିବି। ଆଲୋ ଏ ପ୍ରିୟା।
ପ୍ରିୟ।
ଆମ ରାଜ୍ୟ ଅଛି ମାଣିକ୍ୟଗଡ଼।
ମାଣିକ୍ୟଗଡ଼।
ମୋ ପିତାଙ୍କ ନାମ ଅଛି ଦେବଦତ୍ତ, ମାତାଙ୍କ ନାମ ଅଛି ପ୍ରମୋଦିନୀ, ମୋ ଜ୍ୟେଷ୍ଠ ଭ୍ରାତାଙ୍କ ନାମ ଅଛି ଅକ୍ଷୟ, ଆଉ ମୋ ନାମ ହେଉଛି ଅଭୟ।
ଅଭୟ?
ହଁ, ସାଥୀ।
ସତରେ ତୁମ ନାମ ବହୁତ ସୁନ୍ଦର ହେଇଛି।
ସତ କହୁଛ ସାଥୀ?
ସତ କହୁଛି।
ଆଲୋ ଏ ମୋ ପ୍ରିୟତମା।
ପ୍ରିୟ।
ନିଜ ପରିଚୟଟା କଣ ମୁଁ ଶୁଣିପାରିବି?
ମୋ ପରିଚୟ?
ହଁ ସାଥୀ।
ସତରେ ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ ପ୍ରିୟା।
ପ୍ରିୟ, ଆମ ରାଜ୍ୟ ହେଉଛି କାଞ୍ଚିପୁର, ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର, ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା। ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
କଣ କହିଲି ସାଥୀ?
ତନୁଜା।
ତନୁଜା?
ହଁ।
ଆଲୋ ଏ ପ୍ରିୟା।
ପ୍ରିୟ।
ଆଜିଠାରୁ ତନୁ ବୋଲି ଡାକିବି ସାଥୀ।
ନିଶ୍ଚୟ ଡାକିପାର।
ଆଲୋ ଏ ତନୁ।
ପ୍ରିୟ।
ଅଞ୍ଜଳି ଏମିତି ପବିତ୍ର ବନ୍ଧନରେ ବାନ୍ଧିକି ଯାଇଛନ୍ତି ସାଥୀ, ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ମୋ ହାତ ଛାଡ଼ିବନି।
ପ୍ରିୟ, ଯେତେବେଳେ ତୁମେ ପାଗଳ ହେଇ ବୁଲୁଥିଲ, ସେଇ ସମୟରୁ ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ଭଲ ପାଇ ଆସିଛି। ଆଜି ତୁମେ ଭଲ ହେଇଯାଇଛ। ମୋ ଜୀବନ ଚାଲିଯିବା ପଛେ ମୁଁ ତୁମ ହାତ କେବେ ବି ଛାଡ଼ିବିନି। ହେଲେ ଅଞ୍ଜଳି କଥା ମନେ ପକାଇ ମୋତେ ଭୁଲି
ନାଇଁ ଲୋ ପ୍ରିୟା। ଆଲୋ ଏ ପାଗଲି, ତୁମେ ପରା ହଉଛ ମୋ ପ୍ରଥମ ପ୍ରେମର ପ୍ରଥମ ଉପହାର। ଆରେ ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ତୁମ ହାତ ଛାଡ଼ିବିନି ସାଥୀ।
ସତରେ ପ୍ରିୟ?
ହଁ ସାଥୀ।
ଆଜି ତୁମ ପରି ସାଥୀଟେ ପାଇ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି।
ଆଲୋ ମୋ ପ୍ରିୟତମା।
ପ୍ରିୟ।
ଆସ ସାଥୀ ଆସ, ଆଜିଠୁ ଲେଖିବା ଆମେ ନୂଆ ଠିକଣା।
ଆଜିଠୁ ଲେଖିବା ନୂଆ ଠିକଣା?
ହଁ ସାଥୀ।
ସତରେ ତୁମେ ଗାଉଥିବ ଆଉ ମୁଁ ଶୁଣୁଥିବି।
ସତ କହୁଛ ପ୍ରିୟା?
ସତ କହୁଛି।
ଆଲୋ ଏ ତନୁ।
ପ୍ରିୟ।
ଆଜି ପାଇଛି ମୁଁ ସାଥୀ ଜଣେ, ଆସ ମୋ ମନ ମଇନା, ଆସ ପ୍ରିୟତମା ସାଥିରେ, ଆଜିଠୁ ଲେଖିବା ନୂଆ ଠିକଣା।
ସତରେ?
ହଁ ସାଥୀ। ଆଜି ପାଇଛି ମୁଁ ସାଥୀ ଜଣେ, ଆଜି ପାଇଛି ମୁଁ ସାଥୀ ଜଣେ, ଆସ ମୋ ମନ ମଇନା, ଆସ ପ୍ରିୟତମା ସାଥିରେ, ଆସ ପ୍ରିୟତମା ସାଥିରେ,
ଆଜିଠୁ ଲେଖିବା ନୂଆ ଠିକଣା। ଆସ ପ୍ରିୟତମା ସାଥିରେ, ଆଜିଠୁ ଲେଖିବା ନୂଆ ଠିକଣା।
ଶୁଣୁଛ ନା ସାଥୀ?
ହଁ, ଶୁଣୁଛି।
ସଜଲ କଜଲ ନୟନ, କିଣି ନେଉଛି ମୋ ମନ, ସଜଲ କଜଲ ନୟନ କିଣି ନେଉଛି ମୋ ମନ।
ଏ ମିଠା ମିଠା ଚାହାଣୀରେ, ଏ ମିଠା ମିଠା ଚାହାଣୀରେ ଆଉ ପ୍ରେମ ତୀର ମାରନା। ଆସ ପ୍ରିୟତମ ସାଥିରେ, ଆସ ପ୍ରିୟତମ ସାଥିରେ, ଆଜିଠୁ ଲେଖିବା ନୂଆ ଠିକଣା। ଆସ ପ୍ରିୟତମ ସାଥିରେ, ଆଜିଠୁ ଲେଖିବା ନୂଆ ଠିକଣା। ପ୍ରିୟ, ଏ କୋଉ ଦୂରରେ ହଜି ଯାଇଛ?
ଆରେ
ହଁ।
ଯେତେବେଳେ ଅଞ୍ଜଳି ମତେ ଛାଡ଼ିକି ଯାଉଥିବା ସମୟରେ ଭାବିଥିଲି ସାଥୀ, ମୋ ଜୀବନରେ କେବେ ବି ଏମିତି ଖୁସି ଆସିବନି ବୋଲି। ଯେତେବେଳେ ମୋ ପାଖରେ ସେ ଖୁସି ଆସି ପହଞ୍ଚିଗଲା, ସେଇ ଖୁସିକୁ ବସି ମୁଁ ଅନୁଭବ କରୁଥିଲି ସାଥୀ।
ସତରେ?
ହଁ ପ୍ରିୟା, ଆଲୋ ଏ ପ୍ରିୟା।
ହଁ।
ତୁମକୁ ଏଠୁ ମୋ ଘରକୁ ନେଇଯିବା ପାଇଁ ଚାହୁଁଛି ସାଥୀ।
କଣ ହେଲା? ମତେ ତୁମ ଘରକୁ ନେଇକି ଯିବ?
ହଁ ସାଥୀ।
ସତରେ ତୁମ ଏଇ କଥା ଶୁଣି ନା ଆଜି ମୁଁ ବହୁତ ଖୁସି।
ସତ କହୁଛ ପ୍ରିୟା?
ସତ କହୁଛି।
ତାହେଲେ ଯିବା।
ତାହେଲେ ଯିବା।
ଯିବା।